ପ୍ରିୟ ବନ୍ଧୁଗଣ, ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ପାଇବା ନିମନ୍ତେ, ପୁଣି ଯାଦୁ ଟୁନାରୁ ମୁକ୍ତି ପାଇବା ନିମନ୍ତେ, ପୁଣି ଅନେକ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ମହାମାରୀ, ଆପଦ, ବିପଦ, ପୁଣି ପରିବାର ମଧ୍ୟରେ ଶାନ୍ତି, ଆନନ୍ଦ, ଆଶୀର୍ବାଦ, ଅନୁଗ୍ରହ, ସଫଳତା, ଉନ୍ନତି, ସମୃଦ୍ଧି, ପୁଣି ସୁରକ୍ଷା ପାଇବା ନିମନ୍ତେ ଦୟାପୂର୍ବକ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ, ପୁଣି ଏହି ପ୍ରାର୍ଥନାକୁ ଶୁଣନ୍ତୁ, ପୁଣି ମୁକ୍ତି ଲାଭ କରନ୍ତୁ। ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଆଜି ଯେଉଁ ପରିବାରମାନଙ୍କର ଦୀର୍ଘ ଅନେକ ଦିନ ଧରି ସନ୍ତାନହୀନ ଜୀବନଯାପନ କରୁଅଛନ୍ତି, ପୁଣି ଅନେକ ଦିନ ଧରି ବିବାହର ଅନେକ ଦିନ ଧରି ଆଜି ପର୍ଯ୍ୟନ୍ତ ସନ୍ତାନ ନାହିଁ, ସେହି ପରିବାରମାନଙ୍କ ନିମନ୍ତେ ଏହା ଆଶୀର୍ବାଦର ପ୍ରାର୍ଥନା, ଅଦ୍ଭୁତ ସାମର୍ଥ୍ୟ ପ୍ରାର୍ଥନା। ଏଥିପାଇଁ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ପୁଣି ଆଜି ଯେଉଁ ପରିବାରମାନଙ୍କରେ ଯାଦୁଟୋନା, ଗୁଣି ତାନ୍ତ୍ରିକ, ପୁଣି ଅନେକ ପ୍ରକାର ଭୂତାତ୍ମା, ମନ୍ଦାତ୍ମା, ପ୍ରେତାତ୍ମାର କାର୍ଯ୍ୟ, ପୁଣି ଅନେକ ପ୍ରକାର ଗୁଣି ଗାରିଡ଼ି, ପୁଣି ଅନେକ ପ୍ରକାର ଶୟତାନର କାର୍ଯ୍ୟ ଚାଲିଛି, ଯାହାରି ଫଳରେ ଅନେକ ପ୍ରକାର ପରିବାର ମଧ୍ୟରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ବାପା ମାଆଙ୍କ ମଧ୍ୟରେ ଅଶାନ୍ତି, ପୁଣି ବ୍ୟବସାୟରେ ଉନ୍ନତି ନାହିଁ, ପୁଣି ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ନାହିଁ, ଅନେକ ପ୍ରକାର ଆର୍ଥିକ ସମସ୍ୟା ରହିଛି, ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ ରହିଛି, ସେହି ପରିବାରମାନଙ୍କ ପାଇଁ ଏହା ହେଉଛି ଆଶୀର୍ବାଦର ପ୍ରାର୍ଥନା। ଏଥିପାଇଁ ପ୍ରାର୍ଥନା ଶୁଣନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ସନ୍ତାନ ପ୍ରାପ୍ତିର ବରଦାନକୁ ପାଆନ୍ତୁ, ଆଶୀର୍ବାଦ ପାଆନ୍ତୁ, ମୁକ୍ତି ପାଆନ୍ତୁ, ପୁଣି ସୁସ୍ଥତା, ଆରୋଗ୍ୟ ପାଆନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ହୁଏତ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୁଦ୍ଧ ଧର୍ମ ଅବଲମ୍ବୀ, ପୁଣି ଯେକୌଣସି ଧର୍ମର ଜାତିର ହୁଅନ୍ତୁ ନା କାହିଁ, ଆପଣ ହୁଏତ ନାସ୍ତିକ ମଧ୍ୟ ହୋଇପାରନ୍ତି। ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଏହି ପ୍ରାର୍ଥନାକୁ ଶୁଣିବେ, ତାହେଲେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେବ। ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ନୁହନ୍ତି। ଯେଉଁମାନେ ଭାବନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର, ସେମାନେ ଏପର୍ଯ୍ୟନ୍ତ ଭୁଲ ଧାରଣା ମଧ୍ୟରେ ଅଛନ୍ତି, ଅନ୍ଧକାର ମଧ୍ୟରେ ଅଛନ୍ତି, ଭ୍ରାନ୍ତ ମତ ମଧ୍ୟରେ ଅଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ମୁକ୍ତି ପାଆନ୍ତୁ, ସୁସ୍ଥତା, ଆରୋଗ୍ୟ ପାଆନ୍ତୁ, ଉପଶମ ପାଆନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ଯଦି ସୁସ୍ଥତା, ଆରୋଗ୍ୟ, ମୁକ୍ତି, ସନ୍ତାନ ପ୍ରାପ୍ତିର ବରଦାନ, ପୁଣି ଭୂତ ପ୍ରେତ, ଗୁଣି ଗାଡ଼ି, ପୁଣି ଅନେକ ପ୍ରକାର ମନ୍ଦାତ୍ମା ଠାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ପରିବାର ମଧ୍ୟରେ ଶାନ୍ତି, ଆଶୀର୍ବାଦ, ସଫଳତା, ଉନ୍ନତି ପାଇବା ପାଇଁ ଚାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ବିନା ମୂଲ୍ୟରେ ପ୍ରଭୁ ଯୀଶୁ ସୁସ୍ଥତା ଦିଅନ୍ତି, ଆରୋଗ୍ୟ ପ୍ରଦାନ କରନ୍ତି, ପୁଣି ସନ୍ତାନ ପ୍ରାପ୍ତିର ବରଦାନ ଦିଅନ୍ତି। ଆଜି ପୃଥିବୀର କୋଣ କୋଣରୁ ଅନେକ ଅନେକ ପରିବାର ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତି। ଆଜି ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ପୁଣି ଯେଉଁ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି, ଗଣ୍ଡଗୋଳ, ଅସ୍ଥିରତା, ପୁଣି ବିଚ୍ଛେଦ, ପୁଣି ଆଜି ଯେଉଁ ପରିବାରମାନଙ୍କରେ ଅନେକ ରୋଗ, ସଙ୍କଟ, ସମସ୍ୟା, ମହାମାରୀ, ବିପଦ, ସେହି ପରିବାରମାନେ ଆଜି ପୃଥିବୀର ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ, ସୁସ୍ଥତା, ପୁଣି ଆରୋଗ୍ୟ, ଉପଶମ ପାଆନ୍ତି। ଏଥିପାଇଁ ସନ୍ତାନ ପ୍ରାପ୍ତିରେ ବରଦାନ ନିମନ୍ତେ, ସୁସ୍ଥତା ପାଇବା ନିମନ୍ତେ, ପରିବାର ମଧ୍ୟରେ ଶାନ୍ତି, ଆନନ୍ଦ, ପ୍ରେମ, ଅନୁଗ୍ରହ ପାଇବା ନିମନ୍ତେ ଦୟାପୂର୍ବକ ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ଯେହେତୁ ପ୍ରଭୁ ଯୀଶୁ ମୁକ୍ତିଦାତା ଈଶ୍ୱର, ପ୍ରେମିକ ଈଶ୍ୱର, ଦୟାଳୁ ଈଶ୍ୱର, ମଙ୍ଗଳମୟ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର। ପ୍ରିୟ ବନ୍ଧୁଗଣ, ଆପଣ କେବଳ ବିଶ୍ୱାସ କରନ୍ତୁ। ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେବ। ଆପଣଙ୍କ ଜୀବନରେ ଯାହା କିଛି ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ, ସମସ୍ୟା, କଷ୍ଟ, ଦୁଃଖ, ଯନ୍ତ୍ରଣା, କ୍ଲେଶ, ପରୀକ୍ଷା, ପ୍ରଲୋଭନ, ପାପର ମାୟାଜାଲ, ଅଧର୍ମ, ପୁଣି ପୂର୍ବଜମାନଙ୍କର ପାପ, ଶ୍ରାପ, ଅଭିଶାପ, ପୁଣି କାଳ୍ପନିକ ଦେବୀ ଦେବତାମାନଙ୍କର ପାପ, ଶ୍ରାପ, ବନ୍ଧନ ଯୀଶୁଙ୍କ ନାମରେ ଦୂର ହେବ। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଅନେକ ଅନେକ ଲୋକଙ୍କର ଜୀବନ ପରିବର୍ତ୍ତନ ହେଉଛି। ଯେହେତୁ ପ୍ରଭୁ ଯୀଶୁ କେବେ କାହାରି ଜାତି ଧର୍ମକୁ ବଦଳାନ୍ତି ନାହିଁ, ପ୍ରଭୁ ଯୀଶୁ କେବେ କାହାରି ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ କେବେ କାହାରି ଜାତି କିମ୍ବା ଧର୍ମ ବଦଳି ଯାଏ ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି କେବେ କୌଣସି ବ୍ରାହ୍ମଣ କେବେ ଦଳିତ ହୁଏନି କିମ୍ବା ଆଦିବାସୀ ହୁଏନି କିମ୍ବା ଆଦିବାସୀ କେବେ ବ୍ରାହ୍ମଣ ହୋଇଯାଏନି। ଏହା ସବୁ ମିଥ୍ୟା ଧାରଣା, ଭୁଲ ଭ୍ରାନ୍ତ ଧାରଣା। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର।
ଆପଣଙ୍କର, ମୋର, ପୁଣି ସମୁଦାୟ ଜଗତର ଈଶ୍ୱର। ଯେହେତୁ ପ୍ରଭୁ ଯୀଶୁ ମସିହ ଅଟନ୍ତି, ମସିହ ଅର୍ଥାତ୍ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ମୁକ୍ତିଦାତା। ଆପଣଙ୍କୁ ସମସ୍ତ ପ୍ରକାର ରୋଗ, ସଙ୍କଟ, ମହାମାରୀ, ଆପଦ ବିପଦରୁ ପ୍ରଭୁ ଯୀଶୁ ରକ୍ଷା କରିବେ। ଆପଣଙ୍କ ଜୀବନକୁ ବଦଳାଇ ଦେବେ। ଆପଣଙ୍କର ଅନ୍ଧକାରକୁ ଦୂର କରିବେ। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣଙ୍କର ଆତ୍ମାରେ, ମନରେ, ହୃଦୟରେ ପରିବର୍ତ୍ତନ ଆସିବ। ପ୍ରଭୁ ଯୀଶୁ ଆତ୍ମା ପରିବର୍ତ୍ତନ କରନ୍ତି, ମନ ପରିବର୍ତ୍ତନ କରନ୍ତି, ଲୋକମାନଙ୍କର ଅର୍ଥାତ୍ ମାନବ ଜାତିର ଜୀବନକୁ ପରିବର୍ତ୍ତନ କରନ୍ତି, ପାପ, ଶ୍ରାପ, ଅଭିଶାପରୁ ମୁକ୍ତି ଦିଅନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ କେବେ କାହାରି ଧର୍ମ କିମ୍ବା ଜାତି ପରିବର୍ତ୍ତନ ହୁଏନି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ମଣିଷର ଜୀବନ ପରିବର୍ତ୍ତନ ହୁଏ, ମଣିଷକୁ ମିଳେ ନୂତନ ଜୀବନ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ, ସୁସ୍ଥତା ପାଆନ୍ତୁ, ଆରୋଗ୍ୟ ପାଆନ୍ତୁ। ଦୟାପୂର୍ବକ ଆମମାନଙ୍କର ସହିତ ଯୋଗାଯୋଗ କରନ୍ତୁ। ପ୍ରତିଦିନ ଆମମାନଙ୍କର ଗୁଗଲ ମିଟ୍ ମାଧ୍ୟମରେ ଅନଲାଇନ୍ ପ୍ରାର୍ଥନା ହୁଏ। ପରିବାରମାନଙ୍କ ନିମନ୍ତେ ମୁକ୍ତି, ଶାନ୍ତି ଏବଂ ସୁସ୍ଥତା, ଆରୋଗ୍ୟତାର ପ୍ରାର୍ଥନା, ସନ୍ତାନ ପ୍ରାପ୍ତିର ପ୍ରାର୍ଥନା। ଏଥିପାଇଁ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପୁଣି ଗୁଗଲ ମିଟ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଗୁଗଲ ମିଟ୍ ଆପ୍ ଡାଉନଲୋଡ଼୍ କଲା ପରେ ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମମାନେ ଆପଣଙ୍କୁ ଲିଙ୍କ୍ ପଠାଇବୁ। ଆପଣ ସେ ଲିଙ୍କ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସ୍ପର୍ଶ କରି ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରିବାକୁ ପାରିବେ, କିମ୍ବା ଆମେ ଆପଣଙ୍କୁ 10ଟି ଅକ୍ଷର ବିଶିଷ୍ଟ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାର କୋଡ଼୍ ପଠାଇବୁ। ସେ କୋଡ଼୍କୁ ସିଧାସଳଖ ଗୁଗଲ ମିଟ୍ରେ ଲେଖି ଆପଣ ଜଏନ୍ କରିବାକୁ ପାରିବେ। ପୁଣି ମନେ ରଖନ୍ତୁ, ଆମମାନଙ୍କର ପ୍ରତିଦିନ ସକାଳ 4:30 ବେଳେ ପ୍ରଥମ ପ୍ରାର୍ଥନା ସଭା ହୁଏ, ଆରୋଗ୍ୟ ପ୍ରାର୍ଥନା, ମୁକ୍ତି ପ୍ରାର୍ଥନା ପରିବାରମାନଙ୍କ ନିମନ୍ତେ। ପୁଣି ଦ୍ୱିତୀୟ ପ୍ରାର୍ଥନା ସନ୍ଧ୍ୟା 4ଟା ବେଳେ ହୁଏ। ପୁଣି ତୃତୀୟ ପ୍ରାର୍ଥନା ରାତି 8ଟା ବେଳେ ହୁଏ। ପୁଣି ପ୍ରତି ମଙ୍ଗଳବାର, ପୁଣି ଶୁକ୍ରବାର ଦିନ ଆମମାନଙ୍କର ଉପବାସ ପ୍ରାର୍ଥନା ହୁଏ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆପଣ ମୁକ୍ତି, ସୁସ୍ଥତା, ଆରୋଗ୍ୟ, ଉପଶମ ପାଇବା ପାଇଁ ଚାହାନ୍ତି, ତାହେଲେ ଦୟାପୂର୍ବକ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗାଯୋଗ କରନ୍ତୁ। ପୁଣି ଆମମାନଙ୍କ ସହିତ ସପ୍ତାହକୁ ଥରେ ଦୁଇଥର ଫୋନ୍ କଲ୍ ମାଧ୍ୟମରେ ସମ୍ପର୍କ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଦୟାପୂର୍ବକ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଧ୍ୟାନର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ନେଇକି ଆସିବ। ଏଥିପାଇଁ ଧ୍ୟାନର ସହିତ, ଭୟ ଭକ୍ତିର ସହିତ ଏ ପ୍ରାର୍ଥନାକୁ ଶୁଣନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ।
Hallelujah, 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 hallelujah. ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ହାଲେଲୁୟା। ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ ପରମେଶ୍ୱର, ମହାନ ପରମେଶ୍ୱର, ଜୀବନ୍ତ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ତୁମେ ଧନ୍ୟ। ହାଲେଲୁୟା, ହାଲେଲୁୟା। ତୁମେ ଧନ୍ୟ ପ୍ରେମିକ ଈଶ୍ୱର, ତୁମେ ଧନ୍ୟ ମଙ୍ଗଳମୟ ଈଶ୍ୱର, ତୁମେ ଧନ୍ୟ ଦୟାଳୁ ଈଶ୍ୱର, ତୁମେ ଧନ୍ୟ କରୁଣାମୟ ଈଶ୍ୱର, ତୁମେ ଧନ୍ୟ ସର୍ବଶକ୍ତିମାନ ଈଶ୍ୱର, ତୁମେ ଧନ୍ୟ। Hallelujah, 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 hallelujah. ପବିତ୍ର ଈଶ୍ୱର, ପବିତ୍ର। Hallelujah, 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 hallelujah. Hallelujah, hallelujah. Ri lamana shandala rola dori lamana shabala dori lamana shandala rola dori lamana shagatiro lama shama. Hallelujah, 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 hallelujah. ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର। Hallelujah, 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 hallelujah. ରି ଲମାନା ଶନ୍ଦଲା ରୋଲା ଦୋରି ଲମାନା ଶବାଲା ଦୋରି ଲମାନା ଶଗାଲା ଦୋରି ଲମା ରୁବାଲା ଦିରୋ ଲମାନା ଗା ଶଗାତିରୋ ଲମାନା ଶନ୍ଦଲା ରୋଲା ଦୋରି ଲମା। Hallelujah, hallelujah, hallelujah. ପରିତ୍ରାଣକାରୀ ପରମେଶ୍ୱର, ମଙ୍ଗଳମୟ, ପ୍ରେମମୟ, ଦୟାମୟ, କ୍ଷମାମୟ, କରୁଣାମୟ, ଅନୁଗ୍ରହର ଆକର, ପ୍ରେମର ଆକର, ଦୟାର ସାଗର। ହାଲେଲୁୟା। ରି ଲମାନା ଶବାତିରୋ ଲମାନା ଶନ୍ଦଲ ରୋଲା ଦୌଡ଼ି ଲମାନା ଶବଲ୍ଲ ଦୌଡ଼ି ଲମା ରଗାତିରୋ ଲମାନା ଶନ୍ଦଲ ରୋଲା ଦୌଡ଼ି ଲମାନା ଶବଲ୍ଲ ଦୌଡ଼ି ଲମାନା ଶବା ରଗା ଶଗାତିରୋ ଲମା ଶନ୍ଦଲ ରୋଲା ଦୌଡ଼ି ଲମାନା ଶନ୍ଦଲ ରୋଲା ଦୌଡ଼ି ଲମା। Hallelujah, hallelujah. ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପବିତ୍ର ଆତ୍ମା, ଏହି ସମୟରେ ଆମେ ସ୍ୱାଗତ କରୁଛୁ। ଆସ ପ୍ରଭୁ, ଓହ୍ଲାଇ ଆସ। ଏହି ସମୟରେ ପ୍ରଭୁ, ମୋ ଭାଇଙ୍କ ଜୀବନକୁ ଆସ, ମୋ ଭଉଣୀଙ୍କ ଜୀବନକୁ ଆସ। ଏହି ସମୟରେ ଆସ ପ୍ରଭୁ, ତୁମେ ଓହ୍ଲାଇ ଆସ। ଆଜି ଯେଉଁ ଭଉଣୀ ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ଆଜି ମୋ ଯେଉଁ ଭଉଣୀ ପ୍ରଭୁ ଆଜି ଦିନ ରାତି ଅପେକ୍ଷାରେ ଅଛି, ଦୁଃଖରେ ଅଛି, କଷ୍ଟ ଚିନ୍ତାରେ ନିରାଶରେ ଅଛି, ଆଜି ଯେଉଁ ଭଉଣୀ ପ୍ରଭୁ ଦିନ ରାତି କ୍ରନ୍ଦନ କରୁଛି ସନ୍ତାନ ପ୍ରାପ୍ତି ନିମନ୍ତେ, ମୋ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି। ଆଜି ଯେଉଁ ଭାଇ ଭଉଣୀ ଏଇ ପ୍ରାର୍ଥନା ଶୁଣୁଛନ୍ତି, ଆଜି ଯେଉଁ ଭାଇ ଭଉଣୀ ପ୍ରଭୁ ଏଇ ପ୍ରାର୍ଥନା ଶୁଣୁଅଛନ୍ତି, ଆଜି ଯେଉଁ ଭାଇ ଭଉଣୀ ପ୍ରଭୁ ପ୍ରତିଦିନ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣୁଛନ୍ତି, ପ୍ରଭୁ ତୁମ ଉପରେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ତୁମେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କର। ହାଲେଲୁୟା। ଅଦ୍ୱିତୀୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟାମୟ ପରମେଶ୍ୱର, କ୍ଷମାମୟ ପରମେଶ୍ୱର, ଅନୁଗ୍ରହର ଆକର, ପ୍ରେମର ଆକର, ଦୟାର ସାଗର, କ୍ଷମାର ସାଗର, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ଈଶ୍ୱର, ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ତୁମେ ଧନ୍ୟ। ରି ଲମାନା ଶବାଲ୍ଲା ଦୌଡ଼ି ଲମା ରଗା ଶଗା ତିରୋ ଲମାନା ଶନ୍ଦଲା ରୋଲା ଦୌଡ଼ି ଲମାନା ଶନ୍ଦଲା ଓରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକ ରୁବାଲା ଦିରୋ ଲମା ଶବାଲା ବୋଡ଼ିଲା ଧୀରବାନା ଖନ୍ଦଲା ରୋ ରୁଲବାଲା ଶବାଲା ଦୌଡ଼ି ଲମା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ଈଶ୍ୱର, ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର କରୁଣାମୟ, ମଙ୍ଗଳମୟ, ପ୍ରେମମୟ, ଦୟାମୟ, ଅନୁଗ୍ରହର ଆକର। ରିଲାମାନା ଶବାଲୋରି ଲମାନା ଶଗା ତିରୋ ରବାଲା ଦୌଡ଼ି ଲମାନା ଶନ୍ଦଲା ରୋଲା ଦୌଡ଼ି ଲମାନା ଶଗାଲା ଦୌଡ଼ି ରିବାଲା ଦିରୋ ଲମାନଗା ଶଗା ତିରୋ ଲମା ଶନ୍ଦଲା। ଆଜି ଯେଉଁ ଭଉଣୀଙ୍କ ଗର୍ଭରେ ପ୍ରଭୁ ହଁ ସମସ୍ୟା ଅଛି ପ୍ରଭୁ, ହଁ ଗର୍ଭାଶୟରେ ପ୍ରୋବ୍ଲେମ୍ ଅଛି ପ୍ରଭୁ ଯୀଶୁ ମସିହ, और ଥାଇରଏଡ଼ କା ପ୍ରୋବ୍ଲେମ୍ ଅଛି ପ୍ରଭୁ, ପୁଣି ମାସିକ ସମସ୍ୟା ହୁଏ, ଯାହାରି ଫଳରେ ଆଜି ସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରଭୁ ଅନେକ ସମସ୍ୟା, କଷ୍ଟ ପ୍ରଭୁ, ରୁକାବଟି, ବାଧା ବିଘ୍ନ ରହିଛି, ଯୀଶୁଙ୍କ ନାମରେ ଦୂର କରୁଛି। ହାଲେଲୁୟା। ପ୍ରଭୁ, ଆଜି ଯେଉଁ ଭଉଣୀ ପ୍ରଭୁ ଆଜି ଦୀର୍ଘ ଦିନ ଧରି ଅପେକ୍ଷାରେ ଅଛି ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ, ପ୍ରଭୁ ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର। ମୋ ଭଉଣୀଙ୍କର ସକଳ ଦୁର୍ବଳତା ତୁମେ ଦୂର କର। ସକଳ ପ୍ରଭୁ ଦୁର୍ବଳତା, କଷ୍ଟ, ସକଳ ପ୍ରଭୁ ରୋଗ ବ୍ୟାଧି ସଙ୍କଟ ଦୂର କର। ପୁଣି ମୋ ଭଉଣୀଙ୍କ ମା ହେବାର ଅଧିକାରକୁ ଦିଅ। ହାଲେଲୁୟା। ଆଜି ଯେଉଁ ଭାଇଙ୍କ ଶରୀର ମଧ୍ୟରେ ଦୁର୍ବଳତା ରହିଛି, ଯୀଶୁଙ୍କ ନାମରେ ଦୂର ଯାଅ। ହାଲେଲୁୟା। ସକଳ ବ୍ୟାଧି, ରୋଗ, ସଙ୍କଟ, ସମସ୍ୟା, କଷ୍ଟ, ଦୁଃଖ, ୟେସ୍, ଦୁର୍ବଳତା ଯୀଶୁଙ୍କ ନାମରେ ମୁଁ ଆଦେଶକୁ ଦେଉଛି। Hallelujah, hallelujah. ତୁମେ ଧନ୍ୟ ପ୍ରଭୁ, ପରାକ୍ରମୀ ପରମେଶ୍ୱର, ତୁମେ ଧନ୍ୟ। ରିଲା ମାନା ଖା ଶଖା ଥୋରିଲା ରୁଲ ବାଲା ଶବାଲା ଦୌଡ଼ି ଲମାନା ଶବାଲା ଦୌଡ଼ି ଲମା। ହାଲେଲୁୟା। ପ୍ରାର୍ଥନା କରୁଛି, ଆଜି ଯେଉଁ ପରିବାର ମଧ୍ୟରେ ଯାଦୁଟନାର ବନ୍ଧନ ପ୍ରଭୁ, ହଁ ଗୁଣି ତାନ୍ତ୍ରିକ, ପୁଣି ଭୂତ ପ୍ରେତ, ଗୁଣି ଗାରିଡି, ପୁଣି ଶୟତାନର ବନ୍ଧନ, ଯେଉଁ ଭାଇଙ୍କ ଶରୀର ମଧ୍ୟରେ, ଭଉଣୀଙ୍କ ଶରୀର ମଧ୍ୟରେ ଦୁଷ୍ଟ ଆତ୍ମାର ବନ୍ଧନ, ଯୀଶୁଙ୍କ ନାମରେ ସମସ୍ତ ଦୁର୍ବଳତାର ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା କରୁଛି, ସକଳ ଦୁର୍ବଳତା, ସକଳ ଯାଦୁଟନାର ବନ୍ଧନ ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ରି ଲମାନା ଶଖଲ୍ଲ ଦୌଡ଼ି ଲମାନା ଶବାଲା ଦୌଡ଼ି ଲମା ରୁବାଲା ଦିରୋ ଲମାନା ଶବାଲା ଦୌଡ଼ି ଲମା ନଗା ରଗା ଶଗା ତିରୋ ଲମା ଶନ୍ଦଲା ରୋଲା ଦୌଡ଼ି ଲମାନା ଶନ୍ଦଲା ରୋଲା ଦୌଡ଼ି ଲମା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ଈଶ୍ୱର, ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ପ୍ରେମିକ ଈଶ୍ୱର, ଏକମାତ୍ର ଧାର୍ମିକ ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ତୁମେ ଧନ୍ୟ ପ୍ରଭୁ, ପ୍ରେମିକ ଈଶ୍ୱର, ମଙ୍ଗଳମୟ ଈଶ୍ୱର, କ୍ଷମାମୟ ଈଶ୍ୱର, ଦୟାମୟ ଈଶ୍ୱର, ଅନୁଗ୍ରହର ଆକର, ପ୍ରେମର ଆକର। ରିଲମାନା ସନ୍ଦଲା ରୋଲା ଦୌଡ଼ି ଲମାନା ଶବାଲା ଦୌଡ଼ି ରୁଲବାଲା ଶଗା ତିରୋ ଲମା ନମା ନମା ଶବା ରୁଲବାଲା ସଙ୍ଗଲା ରୋଲା ଦୌଡ଼ି ଲମା ରିଗାଲା ଦି ଗରଲଗା ଶଗଲା ଦୌଡ଼ିଲା ଧୀରୋ ଲମା ସନ୍ଦଲା। ହାଲେଲୁୟା। ରୁବାଲା ଦିରୋ ଲମା ନଗା ରିଗା ଲଗା ଶଗା ତିରୋ ଲମାନା ସନ୍ଦଲା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ। ଏ ସମସ୍ତ ଦୁଷ୍ଟ ଆତ୍ମାର ବନ୍ଧନ, ଯାଦୁଟନାର ବନ୍ଧନ, ଗୁଣି ତାନ୍ତ୍ରିକ ଯାହା କିଛି ଗୁଣି ଗାରିଡି, ଭୂତ ପ୍ରେତ ଆଉ ଯାହା କିଛି ଅନ୍ଧକାର ସମସ୍ୟା ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରୁଛି। ଆଜି ଯେଉଁ ଭାଇ ଭଉଣୀଙ୍କ ଜୀବନରେ ଅନେକ ସମସ୍ୟା, ହଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ପ୍ରଭୁ, ହଁ ଝଡ଼ ଝଞ୍ଜା, ଅନେକ ପ୍ରଭୁ, ହଁ ଅନେକ ପ୍ରକାର ପ୍ରଭୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୀଶୁଙ୍କ ନାମରେ ଦୂର ହଉ। ଶତ୍ରୁ ଶୈତାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବେଶ କରି ଆଜି ଅନେକ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଭୁ ଅନେକ ପ୍ରକାର ସମସ୍ୟା ଦେଇ ପ୍ରଭୁ ବିଚ୍ଛିନ୍ନ କରୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା କିଛି ଶୈତାନର ବନ୍ଧନ, ଯାହା କିଛି ଶତ୍ରୁ ଶୈତାନର ବନ୍ଧନ, ଦୁଷ୍ଟ ଆତ୍ମାର ବନ୍ଧନ, ଯାହା କିଛି ଅନ୍ଧକାର ଶକ୍ତି, ଯାହା କିଛି ହଁ ପ୍ରଭୁ ଅବୁଝା ବିଷୟ ରହିଛି, ଅପ୍ରେମ ଅମିଳନ ରହିଛି, ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଆଜି ଏ ଦିନଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ଶାନ୍ତି, ଆନନ୍ଦ ଦିଅ। ଆଜି ଯେଉଁ ପିତାମାତାଙ୍କ ଜୀବନରେ ପ୍ରଭୁ ଅପ୍ରେମ, ଅମିଳନ ପ୍ରଭୁ, ପୁଣି ଅନେକ ଅଶାନ୍ତି, ଅସୁବିଧା, ସମସ୍ୟା ରହିଛି, ଯୀଶୁଙ୍କ ନାମରେ ଦୂର ହଉ। ରିଲାମାନା ଶାଗାଲା ଦୋରିଲା ଧୀରୋଲାମା ଶବଲା ବୋଡ଼ିଲା ଧୀରମା ରଗା ଶଗା ତିରୋଲମାନା ଶନ୍ଦଲରୋ ରୁ ଲବାଲା ଶବାଲାଦି ରଗା ଶଗା ତିରୋଲମା ଶନ୍ଦଲା। ଯୀଶୁଙ୍କ ନାମରେ ଆଦେଶକୁ ଦେଉଛି, ଆଜି ଯେଉଁ ପରିବାରମାନଙ୍କରେ ଅଭାବ, ଅସୁବିଧା, ସମସ୍ୟା ରହିଛି, ଅଶାନ୍ତି, ଅସ୍ଥିରତା, ଗଣ୍ଡଗୋଳ, ଅନେକ ପ୍ରକାର ଶୈତାନର କାର୍ଯ୍ୟ ଆଜି ପିତାମାତାଙ୍କ ମଧ୍ୟରେ, ଭାଇ ଭଉଣୀଙ୍କ ଭିତରେ, ଆଜି ପିଲାମାନଙ୍କ ମଧ୍ୟରେ ଯାହା ଅଶାନ୍ତି, ଅସ୍ଥିରତା ରହିଛି, ଯୀଶୁଙ୍କ ନାମରେ ଦୂର କରୁଛି। Hallelujah, hallelujah. ରିଲା ମାନା ଶାଖାଲ ରୋରିଲା ମାନା ମାନା ସନ୍ଦଲା ରୁବାଲା ଦି ରଗା ରଗା ଶଗା ଥିରୋ ଲମାନା ରୁବକ ରବକ ରିବକ ରବକ ରିବକ ରବକ ରିବକ ରବକ ରୁଲବା ଲଗା ଶନ୍ଥିଲୋରି ଲମାନା ଶବା ରୁଗା ଲମାନା ଗା ଶଖା ଥିରୋ ଲମାନା ଶାନ୍ତି ଲୋରି ଲମା। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ନାମର ଜୟ, ଯୀଶୁଙ୍କ ବାକ୍ୟର ଜୟ। ହାଲେଲୁୟା। ପ୍ରାର୍ଥନା କରୁଛି, ଆଜି ଯେଉଁ ଭାଇ ଭଉଣୀଙ୍କ ଜୀବନରେ ପ୍ରଭୁ, ଆଜି ଯେଉଁ ଭାଇ ଭଉଣୀଙ୍କ ଶରୀର ମଧ୍ୟରେ ଅନେକ ରୋଗ, ସଙ୍କଟ, ମହାମାରୀ, ବିପଦ, ଆପଦ, ସମସ୍ୟା, କଷ୍ଟ, କ୍ଲେଶ, ଯନ୍ତ୍ରଣା ଯୀଶୁଙ୍କ ନାମରେ ଦୂର ହଉ। ରିଲା ମାନା ଶାଖାଲା ଥୋରିଲା ଥିରୋ ଲାମାନା ସନ୍ଦଲା ରୁବାଲା ଦିରୋ ଲାମା ସନ୍ଦଲା। ଏ ରୋଗ, ବ୍ୟାଧି, ଏ ସଙ୍କଟ, ଏ ସମସ୍ୟା, ଏ ଦୁର୍ବଳତା, ଏ କ୍ଲେଶ, କଷ୍ଟ ଯୀଶୁଙ୍କ ନାମରେ ଦୂର ହଉ। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଧାର୍ମିକ ପରମେଶ୍ୱରଙ୍କ ନାମରେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ନାମରେ, ପ୍ରେମିକ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି, ଶୈତାନର ସମସ୍ତ ଚାତୁରିତା, କଳ୍ପନା ଯୀଶୁଙ୍କ ନାମରେ ଦୂର ହଉ। ରିଲା ମାନା ଶାଖାଲା ଦୋ ଓରିବା ଲାମାନା ଶାନ୍ତି ଲୋରି ଲାମାନା ଶାଖାଲା ଦୋରିଲା ଧୀରୁ ଲାମାଶା ରିବାଲା ବୋରି ଲାମାନା ସନ୍ଦଲା ରୋଲା ଦୌରିଲା। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଧାର୍ମିକ ପରମେଶ୍ୱରଙ୍କ ନାମରେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ନାମରେ, ଅଦ୍ୱିତୀୟ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି। ହାଲେଲୁୟା। ସୁସ୍ଥତା, ଆରୋଗ୍ୟତା, ଉପଶମ ଯୀଶୁଙ୍କ ନାମରେ। Hallelujah. In the mighty name of Jesus I pray. Rikalamana Shantala. Every problems, every sickness, weakness, in the mighty name of Jesus, go away. Hallelujah, hallelujah. Every power of demon, every power of witchcraft, in the mighty name of Jesus, go away. Rulamana Shakala Tori Lamana Shandala Rabala Tirola Kashin Tilori Lama Ragala Diro Lamana Shandala Ro Raba Ladi Gamana Ga Shaga Tirori Rulamana Mana Shantala. ଯୀଶୁଙ୍କ ନାମରେ ସୁସ୍ଥତା, ମୁକ୍ତି। ହାଲେଲୁୟା। ପ୍ରଭୁ, ମୋ ଭଉଣୀଙ୍କ ଗର୍ଭକୁ ତୁମେ ସ୍ପର୍ଶ କର, ସମ୍ପୂର୍ଣ୍ଣ ସୁସ୍ଥତା, ଆରୋଗ୍ୟତା ପ୍ରଦାନ କର, ଏକ ସନ୍ତାନ ପ୍ରଦାନ କର। ଏକ ବର୍ଷ ଭିତରେ ମୋ ଭଉଣୀଙ୍କର ଗର୍ଭରେ ଏକ ସନ୍ତାନକୁ ପ୍ରଦାନ କର। ପ୍ରଭୁ, ତୁମ ଉପରେ ବିଶ୍ୱାସ ଭରସା ଯେଉଁମାନେ କରନ୍ତି, କେବେ ଲଜ୍ଜିତ ନିରାଶ ହେବେ ନାହିଁ। ଏଥିପାଇଁ ମୋ ଭଉଣୀଙ୍କ ମା ହେବାର ଅଧିକାରକୁ ଦିଅ। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ଅସ୍ଥିରତା, ପିତାମାତାଙ୍କ ଭିତରେ ଅସ୍ଥିର ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପ୍ରେମ, ଅମିଳନ, ସମସ୍ତ ପ୍ରକାର ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର ହଉ। ଆଜି ଦିନଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପିତାମାତାଙ୍କ ମଧ୍ୟରେ ଶାନ୍ତି ପ୍ରେମ, ପରିବାର ମଧ୍ୟରେ ଶାନ୍ତି ପ୍ରେମ। ଏହି ପ୍ରାର୍ଥନାକୁ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରେମ ଅନୁଗ୍ରହକୁ ପ୍ରକାଶ କର। ରିଲା ମାନା ଶଖଲା ଥୋରିଲା ମାନା ରଗଲା ଦିରୋଲା ଧୀରୋଲା ମାନା ବାନା ସିନ୍ଥିରୋରିଲା ବାରି ଖଲା ବୋରିଲା ମାନା ଶା। ହାଲେଲୁୟା। ଆଜି ରୋଗ, ସଙ୍କଟ, ବ୍ୟାଧି ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ଯୀଶୁଙ୍କ ନାମରେ ଏ କ୍ୟାନ୍ସର ବ୍ୟାଧି, ୟେସ୍, ଇଏ ହୃଦରୋଗ, ପୁଣି କିଡନୀ ଫେଲୁର, ପୁଣି ଲଙ୍ଗସରେ ପ୍ରୋବ୍ଲେମ୍ସ, କିଡନୀରେ ପ୍ରୋବ୍ଲେମ୍ସ, ପୁଣି ହାର୍ଟରେ ପ୍ରୋବ୍ଲେମ୍ସ, ପୁଣି ବ୍ଲଡ଼ରେ ପ୍ରୋବ୍ଲେମ୍ସ, ନ୍ୟୁରୋ ପ୍ରୋବ୍ଲେମ୍ସ ଯୀଶୁଙ୍କ ନାମରେ ଦୂର ହଉ। ରିଲା ମାନା ଶାଖା ଥିରୋ ଲାମାନା ସନ୍ଦଲା ରଗଲା ଧୀରୋ ଲାମାନା ମାନା ଶାଖା ଥିରୋ ରୁ ଲବା ଲଗା ଶଗା ଥିରୋ ଲମା ରୁ ଲାମାନା ସନ୍ଦିଲୋରି ଲମାନା ଶାଖା। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ନାମର ଜୟ, ଯୀଶୁଙ୍କ ବାକ୍ୟର ଜୟ। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର, ମୋ ଭଉଣୀଙ୍କ ସନ୍ତାନ ପ୍ରଦାନ କର, ପ୍ରତ୍ୟେକ ପରିବାରକୁ ଦୟା କର। ଯେଉଁମାନେ ଏହି ପ୍ରାର୍ଥନା ଶୁଣିଛନ୍ତି, ଶୁଣୁଅଛନ୍ତି, ପୁଣି ଯେଉଁମାନେ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ତୁମେ ସାଧନ କର। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍, ଆମେନ୍, ଆମେନ୍। ଦୟାପୂର୍ବକ ଏହି ପ୍ରାର୍ଥନାକୁ ପ୍ରତିଦିନ ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଯାହା ପ୍ରାର୍ଥନା ରହିଛି, ସନ୍ତାନ ପ୍ରାପ୍ତିର, ସୁସ୍ଥତା, ଆରୋଗ୍ୟତାର ପ୍ରାର୍ଥନା, ପୁଣି ଯାଦୁଟନାର ବନ୍ଧନରୁ ପ୍ରାର୍ଥନା ଶୁଣନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ପୁଣି ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789, 8754054789। ଧନ୍ୟବାଦ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।